ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ଆମେ ଏକ ବିଷୟ ଉପରେ ଆଲୋଚନା କରିବା। ଆଜି ମୁଁ ଆପଣଙ୍କୁ କହିବି, ପରୀକ୍ଷା ଉପରେ ଜୟଲାଭ କରିବାର କିଛିଟା ରାସ୍ତାକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଦେଖିବା, ଆଜି ଆମମାନେ ସେ ବିଷୟ ଉପରେ ଆଲୋଚନା କରିବା। ଯାକୁବ ତାର 1, 2 ଆଉ 3 ଆମମାନେ ପଢ଼ିବା। ଏଠି କୁହାଗଲା, ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ତ ଯେତେ ଆମେ ପରୀକ୍ଷାର ସମ୍ମୁଖୀନ ହେଉଅଛୁ, ତ ଯେତେ ବି ଜଣ ଯୀଶୁଙ୍କ ଠାରେ ବିଶ୍ୱାସ କରିକରି ଯାଉଅଛନ୍ତି, ସେ ସମସ୍ତଙ୍କର ଜୀବନରେ ପରୀକ୍ଷାର ସମୟ ନିହାତି ଆସେ ହିଁ ଆସେ। ଯେଉଁ ବ୍ୟକ୍ତି କଣ୍ଟିନ୍ୟୁଅସଲି ଯୀଶୁଙ୍କୁ ବିଶ୍ୱାସ କରେ, ପ୍ରତ୍ୟେକ ଦିନ ପ୍ରାର୍ଥନାରେ, ପ୍ରତ୍ୟେକ ଦିନ ବାଇବଲ ରିଡ଼ିଂରେ, ଯେତେ ବି ଜଣ ଆପଣର ଜୀବନକୁ ଏଇ ପ୍ରକାର ବିତେଇଥାନ୍ତି ଯୀଶୁଙ୍କ ସମ୍ମୁଖରେ, ସେମାନଙ୍କର ଜୀବନରେ ପରୀକ୍ଷା ପ୍ରଭୁ ନିହାତି ଆଣିବେ ଆଣିବେ। ଯେବେ ଆପଣ ପରୀକ୍ଷାର ସମ୍ମୁଖୀନ ହେଇକରି ଯାତ୍ରା କରୁଅଛନ୍ତି, ତ ସେ ସମୟରେ ନିଜକୁ ଆପଣ ଅନୁଭବ ଏହା କରନ୍ତୁ ନାହିଁ ଯେ ଏଇ ପରୀକ୍ଷା ଉପରେ ମୁଁ ଜୟଲାଭ କରିପାରିବି ନାହିଁ କହିକରି। କାରଣ ପରୀକ୍ଷା ହେଉଛି ଆମମାନଙ୍କର ଜୀବନରେ ଏକ ସାହସିକ ହେବାର ଜାଗା। ଯେବେ ଆମେ ପରୀକ୍ଷା ସମ୍ମୁଖରେ ନିଜକୁ ଆମେ ଭୟଭୀତ କରିଦେବା, ତାହେଲେ ସେ ପରୀକ୍ଷା ଆମ ପାଇଁ ଆହୁରି ଅଧିକ କଷ୍ଟଦାୟକ, ଆହୁରି ଅଧିକ ଯନ୍ତ୍ରଣାଦାୟକ ହେଇ ମଧ୍ୟ ପାରିବ ଆମମାନଙ୍କ ଲାଇଫରେ। ତେଣୁ ଯେବେ ଆପଣ ପରୀକ୍ଷା ଦେଇକରି ଯାତ୍ରା କରୁଅଛନ୍ତି, ପ୍ରଥମ ଜିନିଷ ହେଉଛି ଏହା ନିଜକୁ ଆପଣ ସାହସିକ ଅନୁଭବ କରନ୍ତୁ। କାରଣ ଯେଉଁ ବ୍ୟକ୍ତି ସାହସିକ ଅନୁଭବ କରେ, ସେ ସର୍ବଦା ପଜିଟିଭ ଚିନ୍ତାଧାରାକୁ ଆପଣର ପରୀକ୍ଷା ପଛରେ ସେ ଭାବିପାରିବ। ଯଦି ଆପଣ ନେଗେଟିଭ ହେଇଯିବେ, ତାହେଲେ ଆପଣଙ୍କର ଭିତରେ ବିଭିନ୍ନ ପ୍ରକାର ଭୟ ନିହାତି ଉତ୍ପନ୍ନ ହେବ ହିଁ ହେବ। ତ ଯେଉଁ ସମୟରେ ପରୀକ୍ଷା ଆସୁଅଛି, ବାଇବଲ କୁହାଗଲା, ତୁମମାନେ ଯେତା ନାନା ପ୍ରକାର ପରୀକ୍ଷାରେ ଯେତା ପରୀକ୍ଷିତ ହେଉଅଛ, ତା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ବାଇବଲ କୁହାଇ ନାହିଁ ଯେ ଏ ଜାଗାରେ ତୁମେ ଦୁଃଖ କର, କିନ୍ତୁ ଆମେ ଆମର ପରୀକ୍ଷାରେ ଯାଇକରି ଦୁଃଖିତ ଏଥିପାଇଁ ଅନୁଭବ କରୁଅଛୁ, କାରଣ ଆମର ପରୀକ୍ଷା ସମୟ ଆମେ ତାଙ୍କର ଉପରେ ନିର୍ଭର ନ କରି ପରୀକ୍ଷା ସମୟରେ ଆମେ ଆମର ପ୍ରାର୍ଥନା କି ପ୍ରକାର ଚାଲିଛି ତାହା ହିଁ ଆମେ ଦେଖୁଛୁ। ଆମର ଲାଇଫ କେତେ ପ୍ରେୟର କରୁଛନ୍ତି, ଆମେ କେତେ ବାଇବଲ ପଢୁଛୁ, ଆମେ କେତେ ପ୍ରେୟର କରୁଛୁ, ତାହା ଆପଣମାନେ ଦେଖୁଥିବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ ତାଙ୍କ ଉପରେ ନିର୍ଭର କରିପାରୁନାହାନ୍ତି। କିନ୍ତୁ ବାଇବଲ କୁହାଗଲା, ପରୀକ୍ଷା ଆକ୍ଚୁଆଲି ଆମମାନଙ୍କର ନିମନ୍ତେ ଗୋଟେ ଆନନ୍ଦର ଜାଗା ଅଟେ, ନାଇଁ କି ଡିପ୍ରେସ୍ ହେବାର ଜାଗା। ଯେତେ ଆପଣ ଏଇ ପରୀକ୍ଷାରେ ପ୍ରବେଶ କରୁଛନ୍ତି, ପରୀକ୍ଷାରେ ପ୍ରବେଶ କରିବା ହୁଏତ କିଛି ସମୟ ଆପଣଙ୍କୁ କଷ୍ଟ ଲାଗିବ, ହୁଏତ କିଛି ସମୟ ଅଧିକ ଯନ୍ତ୍ରଣା ଆପଣ ଅନୁଭବ କରିବେ, କିନ୍ତୁ ପରୀକ୍ଷା ଯେତେ ଅଧିକ ଷ୍ଟ୍ରଙ୍ଗ ହେଉଥିବ, ସେତେ ଅଧିକ ପବିତ୍ର ଆତ୍ମା ଆପଣର ଅଭିଷେକ ଆପଣଙ୍କ ମଧ୍ୟରେ ଢାଳୁଥିବେ। କାରଣ ଆମେ ଯେବେ ପରୀକ୍ଷା ଦେଇକରି ଯାତ୍ରା କରିବା, ଅଭିଷେକରେ ଆମକୁ ଆହୁରି ବଢ଼ିବା ପାଇଁ ଏକ ଉତ୍ତମ ରାସ୍ତା ପବିତ୍ର ଆତ୍ମା ଦେଖାନ୍ତି। ଯେବେ ଆନଏଣ୍ଟିଂରେ ସେ ଆପଣଙ୍କୁ ପରିପୂର୍ଣ୍ଣ କରିବା ପାଇଁ ଚାହିଁବେ, ଯେବେ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟରେ, ତାଙ୍କର ଅଗ୍ନିରେ ଯେବେ ସେ ଆପଣଙ୍କୁ ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତ ସେହି ଜିନିଷକୁ ପୁରା କରିବା ପାଇଁ ଆମେ ଯାହା ପ୍ରେୟର କରିଅଛୁ, ପ୍ରାର୍ଥନାର ଉତ୍ତରକୁ ଆମେ ଯେପରି ଦେଖିପାରିବୁ, ଏଥିପାଇଁ ପରୀକ୍ଷା ଆମମାନଙ୍କର ଜୀବନରେ ଆସେ। କେବେ ପରୀକ୍ଷାର ସମ୍ମୁଖୀନ ହେଲେ ଏହା ଭାବନ୍ତୁ ନାହିଁ, ଏହା ମୋର ଆତ୍ମିକ ଜୀବନକୁ ଦୁର୍ବଳ କରିବ କହିକରି, କିନ୍ତୁ ସର୍ବଦା ଏହା ଆପଣ ଭାବନ୍ତୁ, ମୁଁ ପରୀକ୍ଷାରେ ପରୀକ୍ଷିତ ହେବା ଦ୍ୱାରା, ପରୀକ୍ଷାରେ ସମ୍ମୁଖୀନ ହେବା ଦ୍ୱାରା ମୁଁ କୌଣସି ନା କୌଣସି ମୋର ପ୍ରାର୍ଥନାର ଉତ୍ତରକୁ ଦେଖିପାରିବି। ଏହା ନେଇକି ଆପଣ ଆନନ୍ଦ କରନ୍ତୁ, କାରଣ ଆପଣଙ୍କର ପରୀକ୍ଷା ଆପଣଙ୍କୁ ସବୁବେଳେ ପ୍ରାର୍ଥନାର ଉତ୍ତରକୁ ଦେଖିବା ପାଇଁ, ପ୍ରାର୍ଥନାର ଉତ୍ତରକୁ ଅନୁଭବ କରିବା ପାଇଁ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିଥାଏ। ଯେତେବେଳେ ଯୀଶୁ ତିନି ଥର ଯାଇକରି ଶୈତାନ ସମ୍ମୁଖରେ ଥ୍ରୀ ଟାଇମ୍ସ ପରୀକ୍ଷିତ ହେଲେ। ପ୍ରଥମ ଥର ସେ ଆସିଲା, ପରୀକ୍ଷା କଲା। ଦ୍ୱିତୀୟ ଥର ଆସିଲା, ପରୀକ୍ଷା କଲା। ତୃତୀୟ ଥର ଆସିଲା, ପରୀକ୍ଷା କଲା। ଯେବେ ଯୀଶୁ ପରୀକ୍ଷିତ ହେଇକରି ବାହାରୁଛନ୍ତି, ବାଇବଲ କଲା ତାଙ୍କର ହାତରେ ସବୁଠୁ ବଡ଼ ପାୱାରଫୁଲ ସେବା କାର୍ଯ୍ୟ ଥିଲା। ଯେବେ ଆମେ ପରୀକ୍ଷା ଅତିକ୍ରମ କରୁଅଛୁ, ତାର ପରବର୍ତ୍ତୀ ସମୟରେ ଆମ ଭିତରେ ଥିବା ଅଭିଷେକ ଆହୁରି ଦୁଇ ଗୁଣ ବୃଦ୍ଧି ପାଏ। ଆପଣ ପରୀକ୍ଷାକୁ ଅତିକ୍ରମ କରିବା, ଏହା ହିଁ ଆପଣ ଦେଖନ୍ତୁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ଦେଖିବେ, ଆପଣଙ୍କ ଲାଇଫରେ ଯେଉଁ ଡେଭିଲ୍ ଆପଣଙ୍କୁ ଅଧିକ କଷ୍ଟ ଦଉଥିବ, ଯେଉଁ ଡେଭିଲ୍ ଆପଣଙ୍କୁ ଅଧିକ ନିରାଶାରେ ନେଉଥିବ, ସେ ସବୁ ସିଚୁଏସନ୍ ଆପଣଙ୍କର ସମ୍ମୁଖରେ ଏଥିପାଇଁ ଲଜ୍ଜିତ ହେଇଯାଏ, କାରଣ ଆମେ ପରୀକ୍ଷାରେ ପରୀକ୍ଷିତ ହେବା ଦ୍ୱାରା ପ୍ରତ୍ୟେକ ତାଙ୍କର ଚିଲଡ୍ରେନ୍ସ ମାନେ, ତାଙ୍କର ପୁଅ ଝିଅମାନେ ଯେବେ ପରୀକ୍ଷା ଦେଇ ଯାତ୍ରା କରିବେ, ସେହି ପୁଅ ଝିଅମାନେ ହିଁ ସର୍ବଦା ଶତ୍ରୁକୁ ଏବଂ ପରିସ୍ଥିତିକୁ ଆପଣର ସମ୍ମୁଖରେ ସେମାନେ ଲଜ୍ଜିତ ନିହାତି ଅନୁଭବ କରିବେ। ଆମେ ଷ୍ଟ୍ରଙ୍ଗ ହେବା ପାଇଁ ପରୀକ୍ଷା ଦେଇ ଯାତ୍ରା କରୁଅଛୁ, ନାଇଁ କି ଆମେ ୱିକ୍ ହେବା ପାଇଁ। ଯେବେ ଆମେ ପରୀକ୍ଷା ଦେଇ ଯାତ୍ରା କରୁଛୁ, ପରୀକ୍ଷା ଏ ପ୍ରକାର ଏକ ଜାଗା ଅଟେ ଗୋଟେ ଆତ୍ମିକ ବ୍ୟକ୍ତି ପାଇଁ, କେହି ତା ପାଖରେ ସାହାରା ନଥିବେ। ପରୀକ୍ଷା ସମୟରେ ଆପଣ ନିଜକୁ ସବୁବେଳେ ଏଲୋନ୍ ଫିଲ୍ କରିବେ, ଯୋଉଠି ଆପଣ ଲୋକଙ୍କର ସାହାଯ୍ୟକୁ ଦେଖିପାରିବେ ନାହିଁ। କିନ୍ତୁ ଆପଣ ସବୁବେଳେ ଏହା ଅନୁଭବ କରିବେ ଯେ ଚାହେ ମୁଁ ଯେଉଁ ପରିସ୍ଥିତି ଦେଇ, ଯେଉଁ ପରୀକ୍ଷା ମୋ ପ୍ରତି ଯେତେ ବି କଷ୍ଟ ଲାଗୁଥିଲେ ବି ପ୍ରଭୁ ମୋ ସହିତ ଅଛନ୍ତି, ଏହା ଆପଣ ନିହାତି ଅନୁଭବ କରିପାରୁଥିବେ। କାରଣ ପରୀକ୍ଷା କେବେ ବି ପାପ ଦ୍ୱାରା ଆସେ ନାହିଁ। ମନୁଷ୍ୟ ପାପ କରିବା ଦ୍ୱାରା ପରୀକ୍ଷାର ଶିକାର ହୁଏ ନାହିଁ, ବରଂ ଯେଉଁମାନେ ଧାର୍ମିକତା ଜୀବନକୁ ବିତାନ୍ତି, ଯେଉଁମାନେ ବିଶ୍ୱାସର ଆଗକୁ ବଢ଼ନ୍ତି, ସେମାନଙ୍କର ଜୀବନରେ ପରୀକ୍ଷା ଏଥିପାଇଁ ଆସେ, କାରଣ ସେମାନଙ୍କର ବିଶ୍ୱାସକୁ ଆହୁରି ବଢ଼େଇବା ପାଇଁ ପବିତ୍ର ଆତ୍ମା ଏଇ ପ୍ରକାର ପରିସ୍ଥିତି ଦେଇକରି ସେମାନଙ୍କୁ ଯାତ୍ରା କରାଇବେ। ଯେବେ ପରୀକ୍ଷା ଆସୁଛି ଆପଣଙ୍କର ସମ୍ମୁଖରେ, ଗୋଟେ ସୁସମ୍ବାଦ ଆପଣଙ୍କ ନିକଟକୁ ଆସୁଅଛି, ନାଇଁ କି କୁସମ୍ବାଦ ଡେଭିଲର। ଆପଣଙ୍କର ସମ୍ମୁଖରେ ଯୋଉ ସବୁ ମନରେ ବିଭିନ୍ନ ପ୍ରକାର ନେଗେଟିଭ ଥଟ୍ ଆସୁଛି, ତାକୁ ଆପଣ ଇଗ୍ନୋର କରିଦିଅନ୍ତୁ। ଯେବେ ଭୟର ଚିନ୍ତାଧାରା ଆସିଲା ପରୀକ୍ଷା ପରୀକ୍ଷିତ ହେବା ସମୟରେ, ତାକୁ ପୁରା ଇଗ୍ନୋର କରନ୍ତୁ, କାରଣ ଏଇଟା ଆନନ୍ଦ କରିବାର ଜାଗା ଅଟେ। ଯୋଉ ଜାଗାରେ ଆମକୁ ଆନନ୍ଦ କରିବାର ଅଛି, ସେ ଜାଗାରେ ଆମକୁ ଆନନ୍ଦ କରିବା ପାଇଁ ସେ ନିହାତି ରାସ୍ତା ଖୋଲିବେ। ଯୋଉ ଜାଗାରେ ଆମକୁ ଦୁଃଖିତ ହେବାର ଅଛି, ସେ ଜାଗାରେ ସେ ଆମକୁ ଦୁଃଖିତ ହେବା ପାଇଁ ସେ ଆମମାନଙ୍କୁ ରାସ୍ତା ଖୋଲିବେ। ଯେଟା ସେ ଆମକୁ କହିଛନ୍ତି, ପରୀକ୍ଷା ହଉଛି ତମମାନଙ୍କ ପାଇଁ ଆନନ୍ଦର ଏକ ଜାଗା। ଶୈତାନ ଏଠି ଚାହେ ଯେତେ ବି ଆପଣଙ୍କୁ ପ୍ରେସର ପକାଅ, ଡେଭିଲ ଚାହେ ଯେତେ ବି ଆପଣଙ୍କର ପରୀକ୍ଷାକୁ ଷ୍ଟ୍ରଙ୍ଗ କରୁ, ଆପଣ ନିହାତି ଆନନ୍ଦକୁ ଅନୁଭବ କରିବେ। କାରଣ କୌଣସି ବି ମଧ୍ୟ ବ୍ୟକ୍ତି ପାପ ଦ୍ୱାରା ପରୀକ୍ଷିତ ହୁଏ ନାହିଁ। ପରୀକ୍ଷା ଯେବେ ସେ ଆପଣଙ୍କୁ ଦିଅନ୍ତେ, ଆପଣଙ୍କର ପଦକୁ ଉନ୍ନତି କରିବା ପାଇଁ ସବୁବେଳେ ପରୀକ୍ଷା ଆସେ। ପରୀକ୍ଷା ସବୁବେଳେ ପ୍ରସ୍ପରିଟିକୁ ନେଇକରି ଆସେ। ପରୀକ୍ଷା ସବୁବେଳେ ଆପଣଙ୍କର ବଣ୍ଡିଙ୍ଗକୁ ମଜବୁତ କରେ ପ୍ରଭୁଙ୍କ ସହିତ। ଯେବେ ଆପଣ ପରୀକ୍ଷାର ସମ୍ମୁଖୀନ ହେଇକି ବାହାରିବେ, ସେତେବେଳେ ଆପଣଙ୍କର ମଧ୍ୟରେ ଆପଣ ସେଇ ରିଲେସନକୁ ଦେଖିପାରିବେ, ଯୋଉ ରିଲେସନ ଦାନିଏଲ ପରମେଶ୍ୱରଙ୍କ ଠାରେ ବନେଇଥିଲେ। ଆମେ ନିଜର ସମ୍ପର୍କକୁ ବୃଦ୍ଧି କରିବା ପାଇଁ ପରୀକ୍ଷାରେ ପରୀକ୍ଷିତ ହେଉଅଛୁ, ନାଇଁ କି ଆପଣର ସମ୍ପର୍କକୁ ହରେଇବା ପାଇଁ ଆମେ କୌଣସି ପ୍ରକାର ପରୀକ୍ଷାରେ ପରୀକ୍ଷିତ ହଉନା। ଯୀଶୁଙ୍କର ପରୀକ୍ଷା ଅତିକ୍ରମ କରିସାରିଲା ପରେ ସେ ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଗଲେ। ଅର୍ଥାତ୍ ଆପଣଙ୍କର ଲାଇଫ ଯେବେ ପରୀକ୍ଷାକୁ ଆପଣ ଅତିକ୍ରମ କରିବେ, ଆପଣ ଗୋଟେ ବହୁତ ଷ୍ଟ୍ରଙ୍ଗ ବ୍ୟକ୍ତି ଆକାରରେ ଦେଖାଯିବେ। ବିଶ୍ୱାସରେ ଆପଣ ଯୋଦ୍ଧା ଥିବେ, ପ୍ରାର୍ଥନାରେ ଆପଣ ବହୁତ ଷ୍ଟ୍ରଙ୍ଗ ଅନୁଭବ କରୁଥିବେ, ଆପଣଙ୍କର ଆନଏଣ୍ଟିଂ ଆହୁରି ଅଧିକ ଭଲ ଭାବରେ ଚାଲିବ। କାରଣ ଅଭିଷେକ ସବୁବେଳେ ପରୀକ୍ଷାରେ ହିଁ ଷ୍ଟ୍ରଙ୍ଗ ହୁଏ। ଏମିତି କୋଉ ବ୍ୟକ୍ତି ନାହିଁ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରି ପରୀକ୍ଷାରେ ଯେତେବେଳେ ସେମାନେ ପରୀକ୍ଷିତ ହୋଇଅଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ଆପଣର ଜୀବନରେ ପରୀକ୍ଷାକୁ ଅତିକ୍ରମ କରିଲା ପରେ ସେମାନେ କିଛି ହରେଇବାଟା ଆମେ ବାଇବଲରେ ଦେଖିନାହୁଁ। ବରଂ ଯେଉଁମାନେ ପରୀକ୍ଷା ଦେଇ ଯାତ୍ରା କଲେ, ସେମାନେ କିଛି ହରେଇ ନାହାନ୍ତି, ବରଂ ବହୁତ କିଛି ଜିନିଷ ପରମେଶ୍ୱରଙ୍କ ଠାରୁ ଲାଭ କରିଥିଲେ। ଆମେ ତାଙ୍କଠୁ କିଛି ପାଇବା ଆଶା ନେଇକରି ଯୋଉ ଚାଲୁଅଛୁ, ସେହି ଜିନିଷକୁ ଆମ ଜୀବନରେ ଯେପରି ମିଳିପାରିବ, ଏଥିପାଇଁ ସେ ଆମକୁ ପରୀକ୍ଷା ଆଲାଉ କରନ୍ତି। ଯେଟା ଅବ୍ରାହମଙ୍କର ଜୀବନ 28 ବର୍ଷ କାଳ ସେ କଷ୍ଟ ଉଠେଇଲେ, ଆପଣାର ସେଇ 25 ବର୍ଷ କାଳ, ସରି, ଯେଟା 25 ବର୍ଷ କାଳ ସେ ସଂଘର୍ଷ କରିବା ପାଇଁ ଆରମ୍ଭ କଲେ, ଆପଣାର ସେହି 25 ବର୍ଷ ପର୍ଯ୍ୟନ୍ତ ସେ ଦୁଃଖ କଲେ, ବିଭିନ୍ନ ନିରାଶ ଦେଇ ଯାତ୍ରା କଲେ। ଇସାକୁ ଯେଟା ବଳି ଉତ୍ସର୍ଗ କରିବା ପାଇଁ ତା ପରବର୍ତ୍ତୀ 25 ବର୍ଷ ପରେ ଯେଟା କୁହାଗଲା, ଅବ୍ରାହମ କହିଲେ, ହଁ, ଠିକ ଅଛି, ମୁଁ ଏଇ ପରୀକ୍ଷା ନିହାତି ମୁଁ ସହ୍ୟ କରିବି, କାରଣ ମୁଁ ଏ ଆଜ୍ଞାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଟେ କହିଲେ। କାରଣ ପରୀକ୍ଷା ସବୁବେଳେ ବିଶ୍ୱାସ ଦ୍ୱାରା ପରିଚାଳିତ ହେଉଥିବା ବ୍ୟକ୍ତିମାନଙ୍କର ପାଇଁ ଆଜ୍ଞାକୁ ପାଳନ କରିବା ରାସ୍ତାକୁ ଦେଖାଏ। ଆପଣ କେବେ ବି ଡିସଅବିଡେଣ୍ଟ ହେବେ ହିଁ ନାହିଁ ଯେବେ ଆପଣ ପରୀକ୍ଷା ଦେଇ ଯାତ୍ରା କରୁଥିବେ। କାରଣ ପରୀକ୍ଷା ଆପଣଙ୍କୁ ଡିସଅବିଡେଣ୍ଟ କରେ ନାହିଁ, ବରଂ ପରୀକ୍ଷା ଆପଣଙ୍କୁ ଏହା ଫିଲ୍ କରାଏ ଯେ ପିତା ତୋତେ ପ୍ରେମ କରୁଅଛନ୍ତି, ତୋର ପିତା ତୋତେ ଉନ୍ନତି ଦେବା ପାଇଁ ଚାହୁଁଅଛନ୍ତି, ତେଣୁ କରି ତୋର ଜୀବନରେ ଏହା ଘଟୁଅଛି। ଏହା ହିଁ ପରୀକ୍ଷା ଆପଣମାନଙ୍କୁ ଆସି ଏହି ବିଷୟକୁ ପ୍ରକାଶ କରିକରି ଯାଏ ହିଁ ଯାଏ। ଯେଟା ଇସାକୁ କୁହାଗଲା, ତୁମେ ମୋ ନିମନ୍ତେ ବଳି ଉତ୍ସର୍ଗ କର, ଅବ୍ରାହମ ପରୀକ୍ଷିତ ହେଇସାରିଲା ପରେ ବାଇବଲ କୁହାଗଲା ତାଙ୍କର ଜୀବନର ବହୁତ ବଡ଼ ଉନ୍ନତି ଆସିଗଲା। ଆଜି ଯଦି ଆପଣ ପରୀକ୍ଷାରେ ପରୀକ୍ଷିତ ହେଇକରି ଯାଉଅଛନ୍ତି, ଆପଣଙ୍କର ପ୍ରତ୍ୟେକ ପରୀକ୍ଷା ଆପଣଙ୍କ ଲାଇଫରେ ବ୍ରେକ୍ ଥ୍ରୁକୁ ଆଲାଉ କରିବ। ନିଜେ କେବେ ବି ଦୁଃଖିତ ଅନୁଭବ କରନ୍ତୁ ନାହିଁ। ଦୁଃଖ ଆମକୁ ସେତେବେଳେ ଲାଗିବ ଯେତେ ଆମ ପାଖରେ କେହି ନଥିବେ, ଯେତେ ଆମମାନଙ୍କର ଜୀବନରେ କେହି ଆମର ଦୁଃଖ ବୁଝିବା ପାଇଁ ନଥିଲେ, ଆମେ ନିଜକୁ ଦୁଃଖ ଫିଲ୍ କରିପାରିବା। କିନ୍ତୁ ଆମମାନଙ୍କର ଦୁଃଖକୁ ସବୁ ବୁଝିବା ପାଇଁ ଆମମାନଙ୍କର ପିତା ଜିସସ୍ ଖ୍ରାଇଷ୍ଟ ଆମମାନଙ୍କ ପାଇଁ ଅଛନ୍ତି। ଯୋଉ ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ସେହି ଯୀଶୁଙ୍କର ଶକ୍ତି ମାଧ୍ୟମରେ ହିଁ ଆପଣ ସବୁ ପରୀକ୍ଷା ଉପରେ ଅତିକ୍ରମ କରିପାରିବେ। କାରଣ ଯୀଶୁ ସବୁବେଳେ ପରୀକ୍ଷାକୁ ଅତିକ୍ରମ କରିବା ପାଇଁ।
ବଳ ଦିଅନ୍ତି ଆପଣର ସେଇ ପୁଅ ଝିଅମାନଙ୍କୁ, ଯେଉଁ ପୁଅ ଝିଅମାନେ ତାଙ୍କ ନିମନ୍ତେ ସବୁ ପାପକୁ, ସବୁ ଅଶୁଚିତାକୁ, ମନ୍ଦ ସଂସାରକୁ ପରିତ୍ୟାଗ କରି ତାଙ୍କ ସହିତ ଯେଉଁମାନେ ଚାଲୁଅଛନ୍ତି, ତାଙ୍କର ସେଇଭଳିଆ ପୁଅ ଝିଅମାନଙ୍କୁ ସେ ସବୁ ସମୟ ପରୀକ୍ଷାରେ ହିଁ ଆପଣାର ଆନନ୍ଦକୁ ଅନୁଭବ କରାଇବେ। ଆପଣ ଯେବେ ବି ପରୀକ୍ଷା ଦେଇ ଯାତ୍ରା କରିବେ, କିଛି ସମୟ ବହୁତ କଷ୍ଟ ଲାଗିପାରେ, କିନ୍ତୁ ସେଇ କଷ୍ଟ ଆପଣ ସବୁବେଳେ ମନେ ବି ପକେଇ ପାରିବେ ହିଁ ନାହିଁ। କାରଣ ପରୀକ୍ଷାକୁ ଅତିକ୍ରମ କରିସାରିଲା ପରେ ଆମେ ଯେତେ କଷ୍ଟକୁ ପାଇଥିବା, ତାହା କେବେ ବି ଆମକୁ ସ୍ମରଣରେ ଆଣିବା ପାଇଁ କେବେ ବି ଦିଅନ୍ତି ନାହିଁ ପ୍ରଭୁ। ଏଥିପାଇଁ କାରଣ ଆମେ ଯେଉଁ ଆନନ୍ଦକୁ ଲାଭ କରିବା ଆଫ୍ଟର ଟ୍ରାଏଲ୍ସ, ତ ସେ ଆନନ୍ଦ ଅନୁସାରେ ଆମେ ଯେଉଁ ଦୁଃଖକୁ ଉଠେଇ ଥାଉଛୁ, ତା ଆମେ ଭୁଲି ଯାଉଛୁ। ବାଇବେଲ କହିଲା, ଦାନିଏଲ ଯେତା ବାହାରୁଛନ୍ତି ସିଂହ ଗର୍ତ୍ତରେ, ସେ ମନେ ପକେଇଲେ ନାହିଁ ସିଂହ ଗର୍ତ୍ତ ଏତେ ଡରାବନା ଥିଲା, ଏତେ ମୋ ପାଇଁ କଷ୍ଟ ଥିଲା, ସେ ସେଇଟା କହିଲେ ହିଁ ନାହିଁ। ହଁ, ପ୍ରକୃତରେ ପରୀକ୍ଷା ସବୁବେଳେ ଭୟ ଆପଣଙ୍କୁ ଫିଲ୍ କରାଇବ। ଭୟ ସବୁବେଳେ ଉତ୍ପନ୍ନ ହବ ପରୀକ୍ଷାରେ। ପରୀକ୍ଷାରେ ବିଶ୍ୱାସ ବି ଆପଣଙ୍କର ଇନସିକ୍ୟୁର ଷ୍ଟେଜକୁ ଯିବ। ବିଶ୍ୱାସ ବି ଦୁର୍ବଳ ହେବା ପରେ ଆପଣଙ୍କୁ ଫିଲ୍ ବି ହେଇପାରିବ। କିନ୍ତୁ ଆପଣ ସବୁବେଳେ ଏହାକୁ ହିଁ ଭାବି ଚାଲନ୍ତୁ, ଯୋଉ ପରୀକ୍ଷା ମୋତେ ମୋର ପିତା ଦେଇକରି ଯାତ୍ରା କରାଉଛନ୍ତି, ସେ ସକ୍ଷମ ଅଟନ୍ତି ମୋତେ ପରୀକ୍ଷା ଉପରେ ଜୟଲାଭ କରାଇବେ। ଯେବେ ସେ ଆପଣଙ୍କୁ ପରୀକ୍ଷାରେ ପରୀକ୍ଷିତ କରାଇବେ, ସେ ଆପଣଙ୍କୁ ବହୁତ ଉଚ୍ଚତର ଜୀବନ ଦେବା ପାଇଁ ହିଁ ସେ ପରୀକ୍ଷାରେ ନିଅନ୍ତି। କାରଣ ବାଇବଲ କୁହାଗଲା, ଯେଉଁମାନେ ଆମ ପୂର୍ବପୁରୁଷମାନେ ପରୀକ୍ଷାରେ ପରୀକ୍ଷିତ ହେଲେ, ସେମାନେ ଏକ ସାଧାରଣ ଜୀବନକୁ ପାଇନାହାନ୍ତି। ସେ ଆମମାନଙ୍କୁ କିଛି ଖାସ ଲାଇଫ ଦେବା ପାଇଁ, ସେ କିଛି ଏମିତି ଜୀବନ ଆମକୁ ଦେବା ପାଇଁ ଚାହୁଁଅଛନ୍ତି, ଯେଉଁ ଜୀବନ ନର୍ମାଲ ବ୍ୟକ୍ତି ସର୍ଭାଇଭ ଆଜି କରି ନାହିଁ। ସେମାନଙ୍କଠୁ ଆହୁରି ଉତ୍ତମ ଜୀବନକୁ ଆମେ ଯେପରି ଲାଭ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କର ଜୀବନରେ ସେ ପରୀକ୍ଷା ନେଇ ଆସୁଛନ୍ତି। ପରୀକ୍ଷା ଆସିବା ସମୟ ବହୁତ କଷ୍ଟ ଲାଗିପାରେ, କିନ୍ତୁ ଶେଷ ସମୟରେ ଆପଣଙ୍କୁ ନିହାତି ଆନନ୍ଦ ଫିଲ୍ ହବ। ଯେଟା ଲାଗିଲା ଯେ ମୋର ପରୀକ୍ଷାକୁ ମୁଁ ଅତିକ୍ରମ କଲି, ଯାଆନ୍ତୁ ଆଉ ପୁରା ମୁଖକୁ ଫିଟେଇକି ଆନନ୍ଦ କରନ୍ତୁ, ମୁଖ ଫିଟେଇକି ଆରାଧନା କରନ୍ତୁ, ମୁଖ ଫିଟେଇକି ତାଙ୍କର ମହିମା, ତାଙ୍କର ଗୌରବକୁ ଆପଣ କରିଚାଲନ୍ତୁ। କାରଣ ଆମମାନଙ୍କର ପିତା ଆମମାନଙ୍କୁ ପରୀକ୍ଷାରେ କେବେ ବି ହାରିବା ପାଇଁ ଦେବେ ହିଁ ନାହିଁ। ସେଇ ଯୀଶୁ ଆମକୁ ସବୁବେଳେ ପରୀକ୍ଷା ଉପରେ ଉତ୍ତୀର୍ଣ୍ଣ ହେବା ପାଇଁ ସାହାଯ୍ୟ କରିବେ, କାରଣ ସେ ନିଜେ ଆମମାନଙ୍କୁ ଚାହାନ୍ତି ତାଙ୍କର ଆମମାନଙ୍କର ଜୀବନରେ ଯାହା ଆଜି ପର୍ଯ୍ୟନ୍ତ ସେ କରିନାହାନ୍ତି, ତାହା ଯେପରି ସେ ପୁରା କରିପାରିବେ, ଏଥିପାଇଁ ସେ ଆମମାନଙ୍କୁ ପରୀକ୍ଷାରେ ନିଅନ୍ତି। ପରୀକ୍ଷା ଯେବେ ଆପଣଙ୍କର ଜୀବନରେ ଆସିବ, ଆପଣଙ୍କ ଲାଇଫରେ ସେ କିଛି ନା କିଛି ଦେଇକରି ଯିବ। ପରୀକ୍ଷା ଏହା ନାହିଁ ଯେ ଆପଣଙ୍କଠୁ ହରଣ କରି ନେବ। ପରୀକ୍ଷା ସବୁବେଳେ ଆପଣଙ୍କୁ କିଛି ନା କିଛି ବିଷୟ ଦେଇକରି ଯାଏ ଏବଂ ଯେବେ ଆପଣ ପରୀକ୍ଷା ଦେଇକରି ଯାତ୍ରା କରିବେ, ପରୀକ୍ଷାକୁ ଅତିକ୍ରମ ଯେତା କରିବେ, 100% ଆପଣ ଯୀଶୁଙ୍କର ସେ ପ୍ରେମକୁ ଅନୁଭବ କରିବେ ହିଁ କରିବେ। କାରଣ ଯୀଶୁଙ୍କର ପ୍ରେମ ମାଧ୍ୟମ ଦେଇକରି ହିଁ ଆପଣ ପରୀକ୍ଷାରେ ଆନନ୍ଦ କରିପାରିବେ। ଯେବେ ପରୀକ୍ଷା ଦେଇ ଯାତ୍ରା କରୁଅଛନ୍ତି, ତାଙ୍କର ପ୍ରେମକୁ ଆପଣ ଇନଭାଇଟ୍ କରନ୍ତୁ, ତାଙ୍କର ପ୍ରେମକୁ ଖୋଜନ୍ତୁ, ତାଙ୍କର ପ୍ରେମକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି ଯୀଶୁଙ୍କର ପ୍ରେମକୁ ଅନୁଭବ କରେ, ସେ ଆପଣର ପରୀକ୍ଷା ସମୟରେ ମଧ୍ୟ ସବୁ ଶୈତାନର ଆଜ୍ଞାକୁ ସେ ଆଭଏଡ କରିପାରିବ। ଯେଉଁ ବ୍ୟକ୍ତି ଯୀଶୁଙ୍କର ପ୍ରେମକୁ ଅନୁଭବ ନ କରେ, ପରୀକ୍ଷା ସମୟରେ ଯେବେ ଡେଭିଲ କୌଣସି କାମ କରିବା ପାଇଁ କୌଣସି ବି ଇଚ୍ଛାକୁ, କୌଣସି ବି ଅନାତ୍ମିକ ବିଷୟକୁ ରଖିଲେ, ସେ ସେଇ ଜିନିଷ ପ୍ରତି ଆଟ୍ରାକ୍ଟ ହେଇପାରିବ, କିନ୍ତୁ ତାହା କରିବ କି ନ କରିବ ତାହା ତା ଉପରେ ଡିପେଣ୍ଡ କରୁଅଛି। କିନ୍ତୁ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ପ୍ରେମ କରେ, ଆପଣାର ପରୀକ୍ଷା ଦେଇ ଯାତ୍ରା କରୁଅଛି, ତାକୁ ଶୈତାନ ଯେତେ ବି ଚେଷ୍ଟା କରୁ ତାର ଆଜ୍ଞାକୁ ପାଳନ କରିବା ପାଇଁ, ସେ କେବେ ବି ତାର ଆଜ୍ଞାକୁ ପାଳନ କରିବ ନାହିଁ। କାରଣ ଯୀଶୁ ଆମମାନଙ୍କୁ ଶୈତାନର ଆଜ୍ଞା ପାଳନ କରିବା ପାଇଁ ତାଙ୍କ ଠାରେ ବିଶ୍ୱାସ କରିବା ଜୀବନ ଦେଇନାହାନ୍ତି, କିନ୍ତୁ ସେଥିପାଇଁ ଆମମାନଙ୍କୁ ବିଶ୍ୱାସର ଆତ୍ମା ଦେଲେ, ସର୍ବଦା ଶୈତାନର ବିପକ୍ଷରେ ଠିଆ ହେଇ ଶୈତାନକୁ ଇଗ୍ନୋର କରିବା ପାଇଁ, ଶୈତାନର ମନ୍ଦ ଚିନ୍ତାକୁ ସବୁବେଳେ ଆଭଏଡ କରିବା ପାଇଁ ସେ ଆମମାନଙ୍କୁ ବିଶ୍ୱାସର ଆତ୍ମା ଦେଲେ ଆଉ ମନୋନୀତ କଲେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you very much.